ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଏକ ଆନାଦର ନ୍ୟୁ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟି ମୁଁ ସକାଳୁ ଉଠି ରେଡ଼ି ଫ୍ରେଶ୍ ହେଇ ଆରମ୍ଭ କରିଦେଉଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ଗାଇସ୍, ଗାଧୋଇ ଗୁଧାଇ ଫ୍ରେଶ୍ ହେଇକି ରେଡ଼ି ସାରିଛି। ମୁଁ ଆଉ ଗେଲି, ଆମେ ଆଜି ସୋମବାର ଅଛି, ତ ମୁଁ ଆଉ ଗେଲି ଆମେ ଦୁଇ ଜଣ ଯାଉଛୁ ଆଜି ମନ୍ଦିର। ଚାଲନ୍ତୁ, ଦେଖିପାରୁଥିବେ ଗେଲି ରେଡ଼ି ହେଇସାରିଲାନି। ଆଉ ଏପଟେ ଠାକୁରଙ୍କୁ ଏପଟେ ସୂର୍ଯ୍ୟକୁ ପାଣି ଢାଳୁଛି। ହଁ, ସୂର୍ଯ୍ୟ ପାଣି ଢାଳିଲା, ଢାଳି ଦେଇ ସାରିଲାନି। ଏବେ ବାହାରିବା, ଆମେ ମନ୍ଦିର ଯିବା। ଚାଲନ୍ତୁ, ଫୁଲ ମୂଲ ଧରିକି ମନ୍ଦିର ବାହାରିବା। ଏବେ ଦେଖିପାରୁଥିବ, ଗେଲି ଏବେ ଯାଇଛି ଧୂପ କିଣିବା ପାଇଁ, ଠାକୁରଙ୍କ ପାଇଁ ନେଇକି ଯିବା। ଆଣିଲ ଧୂପ? ଧୂପ ନେଇକି ଆଇଲା। ତ ଚାଲନ୍ତୁ, ଏବେ ସିଧା ଯିବା ମନ୍ଦିର। ଗାଇସ୍, ଫାଇନାଲି ଆମେ ଆସିବା, ମନ୍ଦିର ପହଞ୍ଚିଗଲେ। ମନ୍ଦିର ପହଞ୍ଚିଗଲା। ଏବେ ଗୋଡ଼ ହାତ ଧୋଇ, ଗୋଡ଼ ଧୋଇଦେବା, ତାପରେ ଭିତରକୁ ପଶିବା। ଗୋଡ଼ ଧୁଅ। ତ ଚାଲନ୍ତୁ, ପୂଜା କରିସାରିଲା ପରେ ମୁଁ କଥା ହେଉଛି। ଫାଇନାଲି ପୂଜା ପୂଜି କାମ ସରିଗଲା। ଗେଲି ବି ଯାଇଛି ଖାଲି ଭିତରକୁ, ସେ ଯାଇଛି ପାଦ ଖାଇବା ପାଇଁ। ପାଦ ଖାଇକି ଆସି ସାରିଲା ପରେ ପୂଜା କାମ ସରିଯାଇଛି। ଏବେ ସିଧା ଆମେ ଘରକୁ ଯିବା। କରିଦେବ ପଛରେ। ଜୟ ଜଗନ୍ନାଥ, ଜୟ ଶ୍ରୀ। ମନ୍ଦିରରୁ ଆସି ଗଲି ପଖାଳ ବାଢ଼ି ଦେଇଛି, ଦେଖିପାରୁଥିବେ ପଖାଳ। ଆଉ ଏଟା କ'ଣ, ଆଳୁ ନା କଲରା ନା ଆଳୁ ଶାଗ ଭଜା। ଆଉ ଏପଟେ ମୋ ମା ବସିକି ଖାଉଛି। ଚାଲନ୍ତୁ, ଏବେ ଖାଇଦେବା ଏବେ। ଆଉ ଗେଲିରେ ବି ତାର ଆଣି ସାରିଲାଣି, ସେ ତରକାରୀ ହେଇଛି, ଭାତ ବାଢ଼ିକି ଆଣିଛୁ। ସେ ବସିକି ଖାଇ ଆଇଲା ତାର ନେଇକି। ସେ ତାର ଏଇଠି ଖାଇବ, ଆମର ଏଇଠି ମା ଏଠି ଖାଉଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଗାଇସ୍, ଏବେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଗେଲି ଆଉ ମୋ ସାନ ଭାଇ, ତାଙ୍କ ମୋ ସାନ ଭାଇର ତା ସ୍ତ୍ରୀ ଆଉ ଏମାନେ ସବୁ ସ୍କୁଟି ନେଇକି ଯାଉଛନ୍ତି ମାର୍କେଟ। ଦେଖ, ଏଇ ସ୍କୁଟି କାଢ଼ି ଦେଇଛନ୍ତି। ଏଇଟା ହେଲା ମୋ ଗେଲିର ସ୍କୁଟି। ଆଉ ଗେଲି ତାର ସେଠି ହାଏ ହଉଁସ ହେରିକା ପାଖରୁ, ହାଏ ହଉଁସ ହେରିକା ପାଖରେ ଟଙ୍ଗ ଟଙ୍ଗ ହେଉଛି। ଆଉ ଏଇ ଦେଖିପାରୁଥିବେ, ଆଉ ସେ ଗାଡ଼ିର, ସେ ବାଇକ୍ରେ ଆମ ପଲ୍ଟୁ ଯିବ, ବାପା ତାଙ୍କର ସେଇ ଦୁଇ ଜଣ ସେଟା ଯିବେ, ତାଙ୍କର ଦୁଇ ଯା ତାଙ୍କର ଏ ଗାଡ଼ିରେ ଯିବେ, ଏ ଗାଡ଼ିରେ ଯାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଯାଉଛନ୍ତି। ଦେଖନ୍ତୁ, ଏଇ ଆଇଲେ ଦୁଇ ଜଣ, ଦୁଇ ଜଣ ଆଇଲେ, ଅବିକା ଯିବେ। ଦୁଇ ଜଣ ଯିବେ ମାର୍କେଟିଂ କରିବା ପାଇଁ। ଦେଖିପାରୁଥିବେ ଗେଲି ଆଉ ତାଙ୍କ ଦୁଇ ଯା, ବାପା ହେରିକା ଆଗରେ ଗଲେ, ବାପା ଆଉ ପଲ୍ଟୁ, ସେମାନେ ଦୁଇ ଜଣ ଗଲେ ଦି ପଛର ଗଲେ ମାର୍କେଟିଂ ଗଲେ ଗ୍ରୋସରୀ ଆଣିବା ପାଇଁ। ଗେଲି ପା ସ୍କୁଟି ପାଇକି ପୁରା ରକେଟ୍ ହେଇଯାଇଛି। ଦେଖିପାରିଲେ, ଏମାନେ ମାର୍କେଟିଂ ବାହାରିଗଲେ। ଆମେ ଘରେ ରହିଲେ, ମୁଁ ରହିଲି ଆଉ ମା, ବୁଢ଼ୀ ମା, ଆମେ ଏଇଠି ରହିଲେ। ସେମାନେ ସବୁ ଗଲେ ମାର୍କେଟିଂ କରିବା ପାଇଁ, କାହିଁକିନା ଆମେ ଘରେ କିଏ ରହିବେ, କେତେବେଳେ କିଏ ରହିବେ ନ ରହିବେ, ସେ ପାଇଁ ଗେଲି ଏକାକୁ ଆଉ ପଲ୍ଟୁ ତା ମାର୍କାକୁ ଦେଖେଇ ଦେଇ ଆସୁ ଦୋକାନ ବଜାର। ମାନେ ଆଉ ଦିନ ସେମାନେ ନିଜେ ଯିବେ, ଯାଇକି ମାର୍କେଟିଂ ଫାର୍କେଟିଂ କରିକି ଆଣିବେ। ଆଉ ଗେଲି ତ ସ୍କୁଟି ଥିଲା ଜାଣିଛି, ନେଇକି ଦେଖିଗଲେ ଆଉ ସେ ନେଇକି ଯାଏ। ଆଉ ଏପଟର ମୋ ମା ତାର ଘରେ ରହିଗଲେ। ମା ବୁଢ଼ୀ ମା ତାର କ'ଣ ତାର ଚାଉଳ ମାଉଳ କିସ ତାର ବାସ୍ତା ଲାଗିଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ପାରୁଥିବେ, ଆଉ ଯାଇଥିଲେ ମାର୍କେଟିଂ କରିତେ, ମାର୍କେଟିଂ କରିକି ନେଇକି ଆଇଲେ ଦୁଇ ଜଣ। ଆଉ ଏ ଦେଖିପାରୁଥିବେ, ଆଉ ଜଣେ ହଁ ତ ଗାଡ଼ି ପୁରେଇ ଦେଇଛି, ଦେଖି ଗାଡ଼ି କୋଉଠୁ ରଖିପାରୁନି ଟିକେ, ହଁ ପଳେଇ ସେ ପଛ ଆଡ଼କୁ ଆଇ। ହଁ, ଧାଇଲା ସେପଟକୁ, ତାଟି ମାରିବା ପାଇଁ ଗଲା। ଆଉ ଏଇଠି ଚାଲନ୍ତୁ, ଗାଡ଼ିଟା ପାର୍କିଂ କରିଦେବା। ମୋ ଗାଡ଼ିରେ ଢଙ୍କା ହେଇକି ଅଛି, ଆଜି ଦିନ ସାରା ଗାଡ଼ି ଖୋଲା ହେଇନି। ଗାଡ଼ିଟା ଚାଲନ୍ତୁ ଏଇଠି ପାର୍କିଂ କରିଦେବା। ମାର୍କେଟିଂ ଯାଇଥିଲେ, ସବୁ ନେଇକି ଆଇଲେ ଜିନିଷ। ଗାଡ଼ିଟା ରଖି ହେଉନି, ଏତିକି ଜିନିଷ ସବୁ ନେଇକି ଆଇଲେ। ମାର୍କେଟ ଯାଇଥିଲେ, ମାର୍କେଟିଂ କରିକି ଆଇଲେ, ମୁଢ଼ି ବିସ୍କୁଟ ଏକ୍ସେଟ୍ରା।
ଦିଅ, ମୁଁ ଥକିଗଲିଣି।
ତ ଆଜ ଦେଖିପାରୁଥିବେ, ଏବେ ମାର୍କେଟିଂ କରିକି ସବୁ ଆଇଲେ। ଏବେ ଚିଠା ମେଳାଯିବ କ'ଣ କିସ ଆସିବ। ଗେଲି ତାର ବସିଛି।
ବାପା, ଚିଠାଟା ଦିଅ।
ଗେଲି ବସିକି ଚିଠା ମେଳେଇବନି।
ନା, ମୁଁ ଦେଇ ଦେଇଥିଲି, ସେ ପୁରେଇଲେ ପରେ।
ମୁଢ଼ି ନେଇକି ଆଇଲା ଗୋଟେ।
ତ ଏସବୁ ଚିଠା ମେଳାଯିବ, କ'ଣ ଜିନିଷ ଆସିଛି କ'ଣ ନାହିଁ। ଗୋଟେ ମା ବସିକି ମାନି ବସିକି ସୁନା ସାରିଲାନି, ବସି ବସି ଟିଭି ଦେଖୁଥିଲେ ନା। ପଲ୍ଟୁ ଗଲା। ପଲ୍ଟୁର ମା, ତା ବାପା।
ଏଇ ଦେଖିବ।
ଚିଠା ମେଳା, ଚିଠା ମେଳା, ଜିନିଷ ମେଳା।
ପୁଣି ରହ ଟିକେ, ମୋଟର ପୁଣି ବୁଣି ଦବ ନା।
ଅଂଶର ସେ ଜାଣିଛି।
କୌଣସି ଜିନିଷ ଆସିବ ମେଳା ହେଉଛି ବସିକି ଦେଖିପାରୁଥିବେ। ସେଠି ମେଳେଇକି ଆଣିପାରିଲନି, ଏଠି ମିଳଉଛି ବସି।
ଏଠି ମେଳା ହେଇଛି, ଏଠି ମିଳିବ ନା ଘରେ?
ମିକ୍ସର ଆସିଛି, ମୋ ଫେଭରେଟ୍ ଜିନିଷ। ଧୂପ।
ଖାଲି ମୁଢ଼ିଟା ଛାଡ଼ି ଦେଇକି ଆଉ ସବୁ ମେଳା, ଖାଲି ମୁଢ଼ି ଛାଡ଼ିକି ସବୁ।
ତ ଗାଇସ୍, ଏଇନା ଦେଖିପାରୁଥିବେ, ଯେତେ ସବୁ ଜିନିଷ ଅଛି ସବୁ ହିସାବ ହେଉଛି, ଠିକ୍ଠାକ୍ ଜିନିଷ ଆସିଛି ନା ନାହିଁ, କେତେ ହିସାବ ରେଟ୍ ହେଲା କି ନାହିଁ। ଗଲି ବସିକି ହିସାବ କରୁଛି। ଯେତେ ସବୁ ମାର୍କେଟିଂ କରତେ ଯାଇଥିଲେ।
ଠିକ ଅଛି କି ଭୁଲ ଅଛି?
ଗଲି ଯାଇଥିଲେ ବାପା ଆଉ ପଲ୍ଟୁ, ପଲ୍ଟୁ ମା ସବୁ ଯାଇଥିଲେ। ମୁଁ ଟିକେ ଲେଖେ।
ଚିଠାରେ କେତେ ପଇସା ଅଛି ତାକୁ ହିସାବ କର, ଠିକ ଅଛି ନା ବେଶୀ ନେଇଛି ନା କମ ନେଇଛି?
ବସିକି ସବୁ ହିସାବ କରୁଛି ବସିକି। ପଲ୍ଟୁ ଚାଲିଛି। ହେଇଗଲା ହେଲା। ହଁ, ଗେଲାର ହିସାବ ହବ।
ଚାଲ ଗଲା।
ତ ଦେଖିପାରୁଥିବେ ଗାଇସ୍, ଗଲି ଭାଜୁଛି ନାଡ଼ୁକା ଆଳୁ ଭଜା। ଏପଟେ ଭାଜୁଛି, ପ୍ଲସ୍ ଏପଟେ ରୁଟି କରୁଛି। ଦେଖିପାରୁଥିବେ, ତା କାମ ଜୋରସୋର ସେ ଚଲେଇଛି। ଆଉ କ'ଣ ତରକାରୀ ହବ ନା ଖାଲି ଏଇଟା? ହଁ, ଖାଲି ଏଇ ଭଜା ନା ଭଜା ଆଉ ରୁଟି। ଆଉ ଦେଖିପାରୁଥିବେ, ସେ ଭଜା ଆଉ ରୁଟି କରିଛି।
ପବନ ଦଉଛି।
ଝରକାଟା ବନ୍ଦ କରିଦେବା ନା?
ହଉ, ଗରମ।
ରୁଟି କରା ସରିଗଲାନି, ଆଉ ଗୋଟେ ଅଛି। ତାପରେ ଦେଲେ ଗେଲିର ରୁଟି କରା ସରିଯିବ। ଭଜା ସେ ଭଜା ହେଉଛି। ଆଉ ଏପଟେ ମା ତାର ବସି ଟିଭି ଦେଖୁଛନ୍ତି, ଦାଦା ଶୋଇছে, ଟିଭି ଦେଖା ଚାଲିଛି। ପଲ୍ଟୁ ଆଉ ମାନି, ପଲ୍ଟୁ ମାନି ତାଙ୍କ ଦୁଇ ଜଣ ଟିକେ, ତାଙ୍କ ଦୁଇ ଜଣ ଖେଳୁଛନ୍ତି ଏପଟର। ଗେଲ ଗେଲ ଏଗଲା। ଇସ୍ ଇସ୍ ଇସ୍, ଗେଲାର କେନ୍ତା ହାତ ହୁଏ ବାବା ଇ ଇ ଏ ଗେଲ କାଲିକା ୟୁଟ୍ୟୁବ ବ୍ଲଗରେ ବାହାରିବ। ଗେଲ ପୁରା ଭାଇରାଲ, ଗେଲର ହସ ଭାଇରାଲ, ଗେଲ ଭାଇରାଲ। ମୋଷ୍ଟ ହ୍ୟାଣ୍ଡସମ୍ ଛୁଆ ହେଲା ଗେଲ ଆମର। ୟେସ୍, କିଏ କିଏ କୁଆ ପା ତୁ ଦେଖାନି, ସେରକମ ଦେଖାନି ଆଉ। ଏ ଗେଲ ଦେଖିପାରୁଥିବେ, ଗେଲ ଯୋଉ ଏଇ ତ ଦେଖାନି, ମୋ ଉପରେ ଚଢ଼ିନା, ବୁଝିଲ ନା? ବସିଛି ମୋ ଉପରେ, ମତେ ଚଢ଼ିଗଲାନି, ଚଢ଼ି ବିଛଣା ତ ବିଛିତେ ପାରୁନି, ଖାଲି ଏଟାକୁ ପିଟୁଛି ମୋ ଉପରେ। ଯା ଯା, ଗୋଟେ ଯା। ଗେଲ ଚାଲିଲା ଗେଲ ହେ ଏଗଲା। ସେ ତ ଗେଲ ବି ବରା ସେଠୁ ବାହାରି ଆସିକି, ରୁମରୁ ବାହାରି ଆସିକି ଟିଭି ଦେଖିବାର ପୁରା ବିଜି ହେଇଗଲା।
ଦେଖେ,
ତ ଗାଇସ୍, ତ ପଲ୍ଟୁର ବଡ଼ ମା ଏଇଠି ବିଲେଇ ମିଆଁ ମିଆଁ ଆବାଜ ଶୁଣିପାରିଲା ଯେମିତିକା, ପଲ୍ଟୁ ତାର କବାଟ ମାରିକି ଘର ଭିତରେ ପଶିଗଲା ଡରିକି। ପଲ୍ଟୁ ତା ମା ଏଇ ପଶିଗଲା, ମିଆଁ ଆବାଜ କଲା ଏମିତି, ତା ଡରରେ ପଶିଗଲା ଭିତରକୁ। ଏଇ ପଲ୍ଟୁ ବାହାରିକି ହେଲା।
ସିଏ ଆଉ ବାହାରିକି ଆଇବନି। ଗଲା, ପଳିଆ ଆ, ଆସ ପଳିଆ। ସିଏ ଆଉ ବାହାରିକି ଆସୁନି। ମିଆଁ ବିଲେଇ ମିଆଁ ଆବାଜ ଶୁଣିକି ଏଇଠି ବସିକି ଖେଳୁଛି ତାଙ୍କ ରୁମ୍ରେ। ତ ଗାଇସ୍, ଫାଇନାଲି ଏବେ ଖାଇବା ହେଇଛି। ଚାଲନ୍ତୁ, ଏବେ ଗେଲି ବାଢ଼ିକି ରେଡ଼ି କରିସାରିଲାଣି, ମୁଁ ଯିବି ଖାଇବା ପାଇଁ। ତ ଇଏ ବାଢ଼ିକି ରଖିଛି, ଚାଲନ୍ତୁ ଦେଖାଉଛି କ'ଣ କେମିତି ବାଢ଼ିକି ଦେଇଛି ମୋତେ। ଚାଲନ୍ତୁ, ଆଉ ତାର ବସି ହେଇଛି ଖାଇବା ପାଇଁ। ମୋର ବି ଆସିଯାଇଛି। ବ୍ଲଗ୍ କରୁଛୁ ମା, ବ୍ଲଗ୍। ହଁ, ତରକାରୀ ଖାଇ। ତ ଗାଇସ୍, ମୋ ମା ହେଉଛନ୍ତି, ମୁଁ ୟୁଟ୍ୟୁବ୍ କରି କିଛି ଟଙ୍କାଟେ ବି ଇନକମ୍ କରିପାରିବିନି, ବଟ୍ ଆପଣମାନେ ସପୋର୍ଟ କରିକି ଦେଖେଇ ଦିଅନ୍ତୁ କି ୟୁଟ୍ୟୁବ୍ରେ ମୁଁ କିଛି ଉପରକୁ ଉଠିପାରେ, ଉପରକୁ ବଢ଼ିପାରିବି। ଆପଣମାନେ ସପୋର୍ଟ ଦ୍ୱାରା ହିଁ ମୁଁ ଉପରକୁ ଯାଇପାରିବି। ଆପଣ ବହୁତ ସପୋର୍ଟ କରନ୍ତୁ, ତ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରି ଆପଣଙ୍କୁ ଏଣ୍ଟରଟେନ୍ କରି ଆଉ ଟିକେ ଉପରକୁ ଯାଇପାରିବି। ମୋ ମାଆର ଏବେ ଖାଇବା ଦେଇସାରିଲେଣି, ମା ତାର ହେଇଗଲାଣି, ମୋର ବି ଆସିଗଲାଣି ଖାଇବା।
ସକାଳୁ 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 ଖାଇ ଦଉଛୁ।
ଗୁଡ଼ିଆ ତାର ଏବେ ଖାଇତେ ବସିଗଲାଣି।
ଖାଇଲା ବେଳକୁ 10ଟା।
ଚାଲନ୍ତୁ ଖାଇଦେବା ଏବେ। ଗେଲି ବି ପଳେଇ ଆସିଛି, ସେ ତାର ରୁଟି ଖାଇଲାନି, ତାର ପଖାଳ ଖାଇବ। ସେ ପଖାଳ ଆଉ ଭଜା ଖାଉଛୁ। ତାର ପଖାଳ ଆଉ ଭଜା।
ଗୋଟେ ଖଣ୍ଡ ଖାଇଲୁନି ନା ଭାଲୁ?
ମମି ତାର
ଗୋଟେ ଖଣ୍ଡ ଖାଇଲୁନି?
ନା, ମୁଁ ଖାଇବିନି।
ସେ ରୁଟି ଖାଇବନି, ତାର ପଖାଳ ଖାଇବ। ତାର ତା ଗରମରେ ଭଲ ଲାଗୁନି, ସେ ପଖାଳ ଖାଇବ, ତାର ରୁଟି ଖାଇବନି। ସିରିଏଲ ଦେଖା ଚାଲିଛି। ପିଆଜ ଇଏ କରୁଛି, ବସିଛନ୍ତି ଖାଇଦେ ସବୁ। ଭାଇ, ଆଜିକା ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ପୁଣି ଆଉ ଗୋଟେ ଏକ ନ୍ୟୁ ଧମାକେଦାର ବ୍ଲଗ୍ରେ। ତ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଭାଇକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥିଙ୍କୁ ସମସ୍ତେ ସେୟାର କରିପାରନ୍ତି। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।